ଉପରମୁଣ୍ଡରେ ବର୍ଷା ଯୋଗୁଁ ଫୁଲୁଛି ମହାନଦୀ। ମୁଣ୍ଡୁଳିରେ ପ୍ରତି ସେକେଣ୍ଡରେ 8,13,428 କ୍ୟୁସେକ୍ ଜଳ ପ୍ରବାହିତ। 10ଟି ଗେଟ୍ ଦେଇ ନିଷ୍କାସିତ ହୋଇଛି ବନ୍ୟା ଜଳ। ତେଲ ହାତୀ ଓ ଛତିଶଗଡ଼ର କେଲୋ ନଦୀର ବନ୍ୟା ପାଣି ମହାନଦୀରେ ମିଶୁଥିବାରୁ ବଢୁଛି ବିପଦ। ଲଗାଣ ବର୍ଷା ପରେ ବନ୍ୟା ସ୍ଥିତି ଭୟଙ୍କର। ଉବୁଟୁବୁ ଭଦ୍ରକ ଜିଲ୍ଲା 5ଟି ବ୍ଲକର 322ଟି ଗାଁ ପ୍ରଭାବିତ। ବୈତରଣୀ ଓ କାଣୀ ନଦୀରେ ବନ୍ୟା ପାଣିରେ ଭାସିଲା ଯାଜପୁରର 122 ଗାଁ। କେନ୍ଦୁଝରରେ ବି ବନ୍ୟା ସ୍ଥିତି ଅସମ୍ଭାଳ। ଦୁର୍ଦ୍ଦଶାରେ ଲକ୍ଷ ଲକ୍ଷ ଲୋକ। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ସେପଟେ ସ୍ଥିତି ନିୟନ୍ତ୍ରଣରେ ଥିବା କହିଲେ ରାଜସ୍ୱ ମନ୍ତ୍ରୀ। ବର୍ଷା ସହ ଝଡ଼ ତୋଫାନ ରଚିଲା ତାଣ୍ଡବ। କାହାର ଭାଙ୍ଗିଲା ଘର, କାହାର ଉଡ଼ିଗଲା ଘର ଛପର। ବରଗଡ଼ ଜିଲ୍ଲା ଚରକେନ ଗାଁରୁ ଆସିଲା ଦୟନୀୟ ଚିତ୍ର। 200ରୁ ଅଧିକ ଘର କ୍ଷତିଗ୍ରସ୍ତ। ଖୋଲା ଆକାଶ ତଳେ ବିପନ୍ନ ପରିବାର। ସରକାରୀ ସହାୟତା ଯୋଗାଇବାକୁ ଦାବି। ବନ୍ୟା ମୁକାବିଲାକୁ ନେଇ ତେଜିଲା ରାଜନୀତି। ରାଜ୍ୟ ସରକାରଙ୍କୁ ଘେରିଲା ବିଜେଡି। ବନ୍ୟା ମୁକାବିଲାରେ ସରକାର ଫେଲ୍। ବନ୍ୟାରେ ଲୋକଙ୍କ ମୃତ୍ୟୁ ପାଇଁ ରାଜସ୍ୱ ମନ୍ତ୍ରୀଙ୍କୁ କଲା ଦାୟୀ। ସେପଟେ ରାଜସ୍ୱ ମନ୍ତ୍ରୀଙ୍କ ଜବାବ, ବିରୋଧୀ କରୁଛନ୍ତି ହୀନ ରାଜନୀତି। ବିଜେଡିକୁ ସଦ୍ବୁଦ୍ଧି ଦିଅନ୍ତୁ ଭଗବାନ। ଉତ୍ତର ପଶ୍ଚିମ ପରେ ଆଜିଠୁ ଦକ୍ଷିଣରେ ବଢ଼ିବ ବର୍ଷା। ଆଜି ସକାଳ 8:30 ଯାଏ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆଜିଠୁ ଆସନ୍ତାକାଲି ଯାଏ ଦକ୍ଷିଣ ଓ ଉପକୂଳ ଓଡ଼ିଶାର 18 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ବର୍ଚ୍ଛାରେ ମାରି ଯୁବକଙ୍କୁ ହତ୍ୟା। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୁଲିସ। ସେପଟେ କଳାହାଣ୍ଡି ଜିଲ୍ଲା ଜୟପାଟଣା ହତ୍ୟା ମାମଲାର ପର୍ଦ୍ଦାଫାଶ କଲା ପୁଲିସ। ଜମି ପାଇଁ ସମ୍ପର୍କୀୟ ହତ୍ୟା କରିଥିବା ପ୍ରମାଣ ମିଳିବା ପରେ ବାନ୍ଧିଲା ପୋଲିସ। ମଧ୍ୟାହ୍ନ ଭୋଜନରେ ଝିଟିପିଟି ପଡ଼ି 30ରୁ ଅଧିକ ପିଲା ଅସୁସ୍ଥ ହେବା ଘଟଣା। ଡେଲାଙ୍ଗ ବିଓଙ୍କୁ ରିପୋର୍ଟ ମାଗିଲେ ପୁରୀ ଜିଲ୍ଲା ଶିକ୍ଷା ଅଧିକାରୀ। 24 ଘଣ୍ଟା ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଡେଲାଙ୍ଗ ବ୍ଲକ ଅରାଗଡ଼ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଘଟଣାକୁ ନେଇ ସବୁଠି ଉଦ୍ବେଗ।